ବଦଳିବ ଜିମେଲ୍ ଡିଜାଇନ୍ ସହ ଆପ୍ରେ କରାଯିବ ପରିବର୍ତ୍ତନ, ଏଭଳି ସୂଚନା ଦେଇଛି ଗୁଗୁଲ। ଲୋକପ୍ରିୟ ଜିମେଲ୍ ସହିତ ଗୁଗୁଲ ଡକ୍ୟୁମେଣ୍ଟ ଏବଂ କ୍ୟାଲେଣ୍ଡର ଡିଜାଇନ୍ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଆପ୍ର ଡିଜାଇନ୍ ବଦଳାଇବାକୁ ନିଷ୍ପତ୍ତି ନେଇସାରିଛି ଗୁଗୁଲ। ନୂଆ ଡିଜାଇନ୍ ଆସିବା ପୂର୍ବରୁ ଆପ୍ରେ କେତେକ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। କେବଳ ଆଣ୍ଡ୍ରଏଡ୍ 12ରେ ପରିବର୍ତ୍ତନ କରାଯାଇଛି। ଏହି ମାସ ସେପ୍ଟେମ୍ବର 20 ତାରିଖରୁ ଗୁଗୁଲ କ୍ୟାଲେଣ୍ଡର ନୂଆ ଭର୍ସନ ଲଞ୍ଚ ହେବ। ଆଣ୍ଡ୍ରଏଡ୍ 12 ସହିତ ଗୁଗୁଲ ମେଲ୍ର ନୂଆ ଭର୍ସନ ଆସିବ। ଏଥିରେ ପିଲ୍ ସେପ୍, ନାଭିଗେସନ୍ ଏବଂ ଡାଇନାମିକ୍ କଲର୍ ଅପସନ୍ ମିଳିବ। ଆପ୍ରେ ବଲି ବଟନ୍, ସଫ୍ଟିଂ କଲ୍ ଏବଂ ସ୍ମୁଥ୍ ଆନିମେସନ୍ ମିଳିବ। ଏଥିରେ ୟୁଜର୍ସଙ୍କୁ ଅଧିକ କ୍ଲାରିଟି ମିଳିବ ବୋଲି କୁହାଯାଇଛି। କିଛିଦିନ ତଳେ ଗୁଗୁଲ ଏହାର ଫଟୋଜ୍ର ଫିଚରକୁ ପରିବର୍ତ୍ତନ କରିଥିଲା। ଫଟୋ ଏବଂ ଭିଡିଓ ସେଭ୍ ରଖିବା ପାଇଁ ଗୁଗୁଲ ଫଟୋଜ୍ ବ୍ୟବହାର କରୁଥିବା ୟୁଜରମାନଙ୍କ ପାଇଁ କମ୍ପାନୀ ନିୟମରେ କିଛିଟା ସଂଶୋଧନ ଆଣିଥିଲା। ଜୁନ୍ 1ରୁ ଗୁଗୁଲ ଫଟୋଜ୍ର ଫଟୋ ଏବଂ ଭିଡିଓ ଷ୍ଟୋର କରି ରଖିବା ପାଇଁ ୟୁଜରମାନଙ୍କୁ କେବଳ 15 ଜିବି ସ୍ପେସ୍ ମିଳୁଛି। ପୂର୍ବରୁ ୟୁଜରମାନେ ଅସୀମିତ ଷ୍ଟୋରେଜ୍ର ଫାଇଦା ଉଠାଇ ଆସୁଥିଲେ। ଯେଉଁ ୟୁଜରଙ୍କ ପାଖରେ ପିକ୍ସେଲ 2 କିମ୍ବା ତାଠାରୁ ଅଧିକ ପିକ୍ସେଲ ଡିଭାଇସ୍ ରହିଛି, ସେମାନଙ୍କ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ପିକ୍ସେଲ ଫୋନ୍ ନଥିବା ୟୁଜରମାନଙ୍କୁ ଗୁଗୁଲ ୱାନ୍ ସବସ୍କ୍ରାଇବ୍ କରିବାକୁ ହେବ, ଯାହା 100 ଜିବି ପାଇଁ ପ୍ରତିବର୍ଷ 15 ଟଙ୍କା ଖର୍ଚ୍ଚ କରିବାକୁ ହେବ ବୋଲି ଏକ୍ସଡିଏ ଡେଭଲପର୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।